ହଁ ଲୋ ଅପା।
ସଖୀ ସରିତା, ସଖୀ ଲଳିତା, ସଖୀ ବର୍ଷା।
ହଁ ଲୋ ଅପା।
ଏଇ ସଦ୍ୟ ପ୍ରସ୍ଫୁଟିତ ଫୁଲ ମଧ୍ୟରୁ ସେଇ ଗୋଲାପ ଫୁଲଟା, ଆହା ମାଲୋ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ଅପା।
ହଁ, ଏ ସଖୀ।
ଅପା ଲୋ।
ଜାଣିଛ, ଏଇ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି?
ହଁ ଲୋ।
ଆଉ ଏ ସୁନ୍ଦର ଆକାଶ କେତେ ନିର୍ମଳ ଦେଖାଯାଉଛି।
ହଁ ଲୋ।
ସଖୀ ଲୋ।
ହଁ ଲୋ ଅପା।
ଏଇ ସମୟରେ କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ସତରେ କଣ ଜାଣିନ?
ନା ଲୋ ଅପା।
ଏଇ ଅପା।
ହଁ।
ଏଇ ସମୟରେ ନା ଆମକୁ ଗୀତ ଗାଇବା ପାଇଁ ଇଚ୍ଛା ହଉଛି ଲୋ ଅପା।
ହଁ। ଠିକ କହିଛ ସଖୀ। ଏଇ ସୁନ୍ଦର ପରିବେଶ ଦେଖିକି ଇଚ୍ଛା ହଉଛି ନୃତ୍ୟ କରି ଗୀତ ଗାଇବା ପାଇଁ।
ହଁ ଲୋ।
ସଖୀ ଲୋ।
ଅପା ଲୋ।
ତେବେ ତାହେଲେ ଆଉ ଡେରି କାହିଁକି? ଏଇ ସୁନ୍ଦର ବନର ପରିବେଶ ଦେଖି ସଭିଏଁ ଚାଲ ମନ ଭରି ଉପଭୋଗ କରିବା।
ହଁ ଲୋ ଅପା।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଛ ମଛ। ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଛ ମଛ। ସଖୀ ଲୋ।
ହଁ ଲୋ ଅପା।
ଇ ମା, ଏଇ ସୁନ୍ଦର ପରିବେଶ ଦେଖି ଭଁଅର ସେଇ ଗୋଲାପ ଫୁଲର ଚାରିକୋଣରେ ଗୁଣୁ ଗୁଣୁ ହେଇ ଗୀତ ଗାଉଛି।
ସତରେ ଲୋ?
ଏ ସଖୀ।
ଅପା ଲୋ।
ଆଉ କୋଇଲି ଜାଣିଛ? ମାଲୋ, ଏଇ ସୁନ୍ଦର ପରିବେଶ ଦେଖି କୋଇଲି କୁହୁ କୁହୁ ହେଇ ଗୀତ ଗାଉଛି।
ସତରେ ଲୋ?
ଆଉ ସେ କୋଇଲିର କୁହୁ କୁହୁ ଗାନରେ ଇଚ୍ଛା ହଉଛି ମୁଁ ପୁରା ହଜିଯିବା ପାଇଁ।
ସତ କି ଲୋ?
ହଁ, ଏ କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। ଚୁଡ଼ି ବାଜେ ମୋ ଖନ ଖନ, ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଛ ମଛ। ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଛ ମଛ।
ତମେମାନେ କଣ କହିବୁ କହିବୁ ହଉଥିଲ, ହେଲେ ମୁଁ ତୁମ କଥାକୁ ଧ୍ୟାନ ଦେଇନଥିଲି।
ସତରେ ଲୋ?
ଏ ସଖୀ।
ହଁ ଲୋ ଅପା।
ଏ ତମେମାନେ କିଛି କହିବାକୁ ଚାହୁଁଛ?
ଏ ମକର, କହିଦିଅ ଲୋ।
ଏ ବୋଉଲ, ଚାଲ କହିଦା ମାମା।
ଆଲୋ ଅପା।
ହଁ।
ତମେ ନା ବୁଡ଼ି ବୁଡ଼ିକି ପାଣି ପିଉଛ ଲୋ?
ହଁ। ନାଇଁ ମ।
ଏ ସତରେ?
ଛି।
ଆଲୋ ଅପା।
କହୁନୁ।
ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
ହଁ। ମାଲୋ, ଏଇ ସୁନ୍ଦର ପରିବେଶରେ ଆମ ପାଖରେ ଆମ ଛଡ଼ା କେହି ବି ନାହାନ୍ତି।
ହଁ।
ଯାହା ବି ମନରେ ଅଛି ଖୋଲିକି କହିଦିଅ।
ହ୍ୟାଲୋ, ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ରାଜକୁମାରୀ।
ମାଲୋ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛି ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲାଣି ଗୋ ରାଜକୁମାରୀ, ଶୁଖି ଯାଉଅଛି ଯୁବା ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ। ଆଲୋ ଅପା।
ହଁ ଲୋ।
ଦମ ଧରଲୋ କଲି କସି ସୁନ୍ଦରୀ ଗୋରୀ ରୂପ ମାନସୀ। ଦମ ଧରଲୋ କଲି କସି ସୁନ୍ଦରୀ ଗୋରୀ ରୂପ ମାନସୀ।
ସଖୀ ଲୋ।
ହଁ ଲୋ।
ଆଉ ବାକି ଅଛି ନା ସରିଲା?
ହଁ ଲୋ, ଟିକେ ଅଛି।
ତାହେଲେ କହିଯା ଲୋ।
ସରାଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରାଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖେଇ ହଉଛ ଦୂର, କିଏ ସେ ରାଜକୁମାର ଦେଖେଇ ହଉଛ ଦୂର। ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ଆଲୋ ଅପା।
ହଁ ଲୋ।
ଦମ ଧରଲୋ କଲି କସି ସୁନ୍ଦରୀ ଗୋରୀ ରୂପ ମାନସୀ। ଦମ ଧରଲୋ କଲି କସି ସୁନ୍ଦରୀ ଗୋରୀ ରୂପ ମାନସୀ।
ହଁ ଲୋ।
ସରିଲା?
ହଁ ଲୋ।
ଏ ସଖୀ।
ହଁ ଲୋ ଅପା।
ମୁଁ ନା ତୁମମାନଙ୍କୁ ଅନେକ ଦିନ ହେଲାଣି ଗୋଟିଏ କଥା କହିବା ପାଇଁ ଭାବୁଛି।
କି କଥା ଲୋ ଅପା?
କହିବାକୁ ସାହସ ହଉନି ଲୋ।
କହିଦିଅ ଲୋ।
ସତରେ?
ହଁ ଲୋ।
ଏଇ ଆମ ପିଲାଦିନ କଥା ମ।
ମାନେ?
କଥା?
ସେଇଟା ବି ଜାଣିନ?
ନା ଲୋ।
ପିଲାଟି ଦିନରୁ ମୁଁ ପରା ମଳୟକୁ ମନେ ମନେ ଭଲ ପାଉଛି।
ଏଇ ଅପା।
ହଁ।
ସମ୍ପର୍କରେ ସେ ତମ ଭାଇ ହବ ନା?
ହେ ଭଗବାନ, ପାଗିଲିଟା। ମଳୟ ଆଉ ମୁଁ ଆମେ ଦୁଇ ଜଣ କଣ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଯେ ସିଏ ମୋ ଭାଇ ହବ ଆଉ ମୁଁ ତା ଭଉଣୀ ହେବି? ଆରେ ବାବା, ଏଡ଼ିକିଟିଏ ଥିଲା ବେଲୁ ମୁଁ ତାକୁ ପରା ମନ ପ୍ରାଣ ଦେଇକି ଭଲ ପାଇଛି। ଆଉ ମୋର ଗୋଟିଏ ସ୍ୱପ୍ନ, ଯେବେ ମୁଁ ବାହା ହେବି ମଳୟକୁ ହିଁ ବାହା ହେବି, ବୁଝିଲ?
ହଁ ଲୋ। ଏଇ ଅପା।
ହଁ।
ଏବେ ସେ ଅଛି କୋଉଠି ଲୋ ଅପା?
ତମେ ତ ଜାଣିଛ ସଖୀ, ବାପା ମତେ ଯେତିକି ଭଲ ପାଆନ୍ତି ମଳୟକୁ ମଧ୍ୟ ସେତିକି ଭଲ ପାଆନ୍ତି। ସେଥିପାଇଁ ତ ପାଠ ପଢିବା ପାଇଁ ତାକୁ ବାହାରେ ଛାଡ଼ିଛନ୍ତି। ଆଉ ଯେତିକି ଟଙ୍କା ପଇସା ଦରକାର ହଉଛି ମାସକୁ ମାସ ବର୍ଷକୁ ବର୍ଷ ସବୁବେଳେ ପଠଉଛନ୍ତି। ଆଲୁ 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 ଆଲୁ। ଆରେ ସଖୀ।
ହଁ ଲୋ।
ମୁଁ ଆଉ ଗୋଟେ କଥା ଭୁଲିଗଲି ଲୋ।
କଣ ଲୋ?
ଏ ଆମ ଘର ଚାକର ଆଉ ବାପା କଥା ହଉଥିଲା ବିଲେ ମୁଁ ଶୁଣିବାକୁ ପାଇଲି ଆଜିକାଲି ମଳୟ ଗାଁକୁ ଆସୁଛି।
ସତ କି ଲୋ ଅପା?
ହଁ ଲୋ। ଏ ସଖୀ।
ହଁ ଅପା।
ମତେ କଣ କରିବାକୁ ହବ ଲୋ?
ଅପା ଲୋ।
ହଁ?
ଆମକୁ ଘରକୁ ଯାଇ ସଜବାଜ ହେବାକୁ ପଡ଼ିବ ମ।
ହଁ, ଏବେ ଯାଇକି ମୋ ମନ କଥା ଜାଣିପାରିଲ ସଖୀ।
ହଁ ଲୋ।
ଏ ପ୍ରଥମେ ଆମେ ଘରକୁ ଚାଲିଯିବା।
ହଁ ଲୋ।
ଘରକୁ ଯାଇକି ସଜବାଜ ହେଇକି ମଳୟ ପାଖକୁ ଚାଲିଯିବା।
ହଁ ଲୋ।
ଏ ତେବେ ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ଚାଲ ଆମେ ଘରକୁ ଚାଲିଯିବା।